ଚନ୍ଦ୍ରଯାନ 3 କେବେ ଲଞ୍ଚ କରାଗଲା? ଉତ୍ତର ହେଉଛି 14 ଜୁଲାଇ 2023। ଚନ୍ଦ୍ରଯାନ 3 କେଉଁଠାରୁ ଲଞ୍ଚ କରାଯାଇଛି? ଉତ୍ତର ହେଉଛି ସତୀଶ ଧୱନ ମହାକାଶ କେନ୍ଦ୍ର, ଶ୍ରୀହରିକୋଟା। ଚନ୍ଦ୍ରଯାନ 3 ମିଶନର ରୋଭର ନାମ କ'ଣ? ଉତ୍ତର ହେଉଛି ପ୍ରଜ୍ଞାନ। ଚନ୍ଦ୍ରଯାନ 3 ମିଶନର ନିର୍ଦ୍ଦେଶକ କିଏ? ଉତ୍ତର ହେଉଛି ରିତୁ କରିଧାଲ। ବର୍ତ୍ତମାନ ଇସ୍ରୋ ଭାରତର ଅଧ୍ୟକ୍ଷ କିଏ? ଉତ୍ତର ହେଉଛି ଏସ୍ ସୋମନାଥ। ଚନ୍ଦ୍ରଯାନ 3 କେଉଁ ସଂସ୍ଥା ପକ୍ଷରୁ ଲଞ୍ଚ କରାଗଲା? ଉତ୍ତର ହେଉଛି ଇସ୍ରୋ ଭାରତ। ଚନ୍ଦ୍ରଯାନ 3 ଲ୍ୟାଣ୍ଡରର ନାମ କ'ଣ? ଉତ୍ତର ହେଉଛି ବିକ୍ରମ। ଚନ୍ଦ୍ରଯାନ 3 ମିଶନରେ କେତେ ଟଙ୍କା ଖର୍ଚ୍ଚ ହୋଇଛି? ଉତ୍ତର ହେଉଛି 600 କୋଟି। ଚନ୍ଦ୍ରଯାନ 3ର ମୋଟ ଓଜନ କେତେ? ଉତ୍ତର ହେଉଛି 3900 କେଜି। ଚନ୍ଦ୍ରରେ ଏକ ମହାକାଶଯାନକୁ ଅବତରଣ କରିବାରେ କେଉଁ ଦେଶ ଚତୁର୍ଥ ଦେଶ? ଉତ୍ତର ହେଉଛି ଭାରତ। ଚନ୍ଦ୍ରଯାନ 3 କେଉଁ ରକେଟ୍ ସାହାଯ୍ୟରେ ଲଞ୍ଚ କରାଗଲା? ଉତ୍ତର ହେଉଛି LVM3M4। କିଏ ମହାକାଶ ମନ୍ତ୍ରଣାଳୟର ଦାୟିତ୍ୱରେ ଅଛନ୍ତି? ଉତ୍ତର ହେଉଛି ଶ୍ରୀ ନରେନ୍ଦ୍ର ମୋଦି। ଚନ୍ଦ୍ରଯାନ 3ର ପ୍ରମୁଖ ରକେଟ୍ ଇଞ୍ଜିନର ନାମ କ'ଣ? ଉତ୍ତର ହେଉଛି CE20 cryogenic engine. ଭାରତରେ ପ୍ରଥମେ ଚନ୍ଦ୍ର ମିଶନ କେବେ ହୋଇଥିଲା? ଉତ୍ତର ହେଉଛି 22 ଅକ୍ଟୋବର 2008। ଭାରତର ଦ୍ୱିତୀୟ ଚନ୍ଦ୍ର ମିଶନ କେବେ ହୋଇଥିଲା? ଉତ୍ତର ହେଉଛି 22 ଜୁଲାଇ 2019। ଇସ୍ରୋର ମୁଖ୍ୟାଳୟ କେଉଁଠାରେ ଅବସ୍ଥିତ? ଉତ୍ତର ହେଉଛି ବାଙ୍ଗାଲୋର। ଭାରତର ମୁନ୍ ମ୍ୟାନ୍ ଅଫ୍ ଇଣ୍ଡିଆ କାହାକୁ କୁହାଯାଏ? ଉତ୍ତର ହେଉଛି କେ ଶିବାନ।